ଥରେ ଟିକି ଚଢ଼େଇ ଓ ତାର ଝିଅ ମଧୁ ଦୂର ଜଙ୍ଗଲରେ ଥିବା ଅଜା ଘରକୁ ଯାଉଥାନ୍ତି। ଦ୍ୱିପହର ସମୟ ହୋଇଥିବାରୁ ଭାରି ଜୋରରେ ଗରମ ହେଉଥାଏ। ତେଣୁ ଟିକି ଓ ମଧୁ ଥକା ହେଇ ଗୋଟିଏ ଗଛ ମୂଳେ ବସି ପଡ଼ିଲେ।
ଓଃ, କି ଗରମ ହେଉଛି! ଏତେ ଗରମରେ ଉଡ଼ିବା ଭାରି କଷ୍ଟକର। ମା, ମତେ ଟିକେ ପାଣି ଦେଲ, ମୁଁ ଟିକେ ପାଣି ପିଇଦିଏ। ଏ ଖରାରେ ମୋ ତଣ୍ଟି ଶୁଖିଗଲାଣି। ହଁ ଝିଅ, ରହ, ମୁଁ ଏବେ ତୋତେ ପାଣି ଦଉଛି।
ଏମିତି କହି ଟିକି ଚଢ଼େଇ ପାଣି ବୋତଲ କାଢିଲା। ହେଲେ ଟିକି ଦେଖିଲା ସେ ବୋତଲରେ ପାଣି ନାହିଁ, ସବୁ ପାଣି ସରିଯାଇଛି।
ମଧୁ, ଏ ବୋତଲରୁ ତ ପାଣି ସରିଯାଇଛି। ଏବେ ଆମେ କଣ କରିବା? କେମିତି ପାଣି ପିଇବା? ଚାଲ, ଏଠୁ ଆମେ ଚାଲିଯିବା, ଆଉ ବାଟରେ ଯୋଉଠି ପାଣି ଦେଖିବା ସେଇଠୁ ପାଣି ପିଇବା, ହେଲା? ମା, ମୁଁ ପୁରା ଥକି ଯାଇଛି। ପାଣି ନ ପିଇଲେ ମୁଁ ଆଉ ଉଡ଼ି ପାରିବିନି। ମା, ତମେ ଗୋଟେ କାମ କର, ତମେ ମୋ ପାଇଁ ପାଣି ନେଇକି ଆସ, ମୁଁ ଏଇଠି ଅଛି। ମଧୁ, ମୋ ସୁନା ଝିଅଟା ପରା, ଜିଦି କର ନା ମା। ଏ ହେଉଛି ଅଜଣା ଜଙ୍ଗଲ, ମୁଁ ତତେ ଏକୁଟିଆ ଛାଡିକି କେମିତି ଯିବି କହିଲୁ? ତୁ ଆସ ମୋ ସହ, ଆମେ ମିଶିକି ପାଣି ଖୋଜିବା, ଆଉ ପାଣି ମିଳିଗଲେ ତୁ ପାଣି ପିଇଦେବୁ। ହଉ ମା, ଚାଲ।
ଏହାପରେ ସେମାନେ ସେଠୁ ପାଣି ଖୋଜିବାକୁ ଚାଲିଗଲେ। କିଛି ସମୟ ପାଣି ଖୋଜିବା ପରେ ସେମାନେ ଗୋଟେ ନଈ ପାଖରେ ପହଞ୍ଚିଲେ। ମଧୁ ନଈକୁ ଦେଖି ଖୁସି ହୋଇଗଲା ଏବଂ ସେଠୁ ପାଣି ପିଇଲା।
ଆରେ ବା, ଏ ପାଣି ତ ବହୁତ ଥଣ୍ଡା ଲାଗୁଛି। ମା, ମା, ଆମ ଜଙ୍ଗଲର ପାଣିଠୁ ଏ ପାଣି ଏତେ ଥଣ୍ଡା କଣ ଲାଗୁଛି? ମଧୁ, ଏ ନଈର ପାଣି ଥଣ୍ଡା ଲାଗିବନି କେମିତି? ଏ ନଈ ପରା ହିମାଳୟ ପର୍ବତକୁ ଲାଗିଛି। ହିମାଳୟ ପର୍ବତରୁ ବରଫ ଖଣ୍ଡ ଖସି ଏ ନଈରେ ମିଶି ଯାଉଛି, ତେଣୁ ଏ ପାଣି ବହୁତ ଥଣ୍ଡା ଲାଗୁଛି। ଆରେ ବା, ଇଏ ତ ବହୁତ ଭଲ କଥା। ମା, ଯଦି ଏ ନଈ ଆମ ଜଙ୍ଗଲରେ ଥାନ୍ତା ନା, ତାହେଲେ ବହୁତ ଭଲ ହେଇଥାନ୍ତା। ଆମ ଜଙ୍ଗଲର ଚଢେଇମାନେ ସବୁବେଳେ ଏ ଥଣ୍ଡା ପାଣି ପିଇ ପାରନ୍ତେ।
ମଧୁ ଏମିତି କହୁଥାଏ, ହଠାତ୍ ଟିକି ଚଢ଼େଇ ଦେଖିଲା ମଝି ନଈରେ ଗୋଟିଏ ବରଫ ଖଣ୍ଡ ଭାସି ଭାସି ଯାଉଛି।
ମଧୁ, ଦେଖ ଦେଖ, ସେ ମଝି ନଈକୁ, ସେଠି ଗୋଟେ ବରଫ ଖଣ୍ଡ ଭାସିକି ଯାଉଛି। ଆରେ ସତେ ତ, ସେଠି ଗୋଟେ ବରଫ ଖଣ୍ଡ ଯାଉଛି। ମା, ମା, ଚାଲୁନ ଆମେ ସେ ବରଫ ଖଣ୍ଡକୁ ନେଇ ଆସିବା। ନାଇଁ ମଧୁ, ଆମେ ସେ ବରଫ ଖଣ୍ଡକୁ ଆଣିପାରିବାନି। ସେ ବରଫ ଖଣ୍ଡ ବହୁତ ବଡ ହେଇଛି। ମା, ତମେ ଏଇଠି ଥାଅ, ମୁଁ ଯାଉଛି ସେ ବରଫ ଖଣ୍ଡରୁ ଗୋଟେ ଛୋଟ ବରଫ ଆଣିକି ଆସୁଛି। ବରଫ ନେଇକି ଆସିଲେ ଆମେ ଅଜା ଘରକୁ ଚାଲିଯିବା।
ଏହାପରେ ମଧୁ ନଈ ଭିତରକୁ ଗଲା ଏବଂ ସେ ବଡ଼ ବରଫ ଖଣ୍ଡରୁ ଗୋଟେ ଛୋଟ ବରଫ ଆଣିକି ଆସିଲା। ବରଫ ଆଣି ଆସିଲା ପରେ ସେମାନେ ଅଜା ଘରକୁ ଚାଲିଗଲେ। ମୁଁ ତୁମକୁ କେତେବେଳୁ ଅପେକ୍ଷା କରିଛି, ଆଉ ତମେ ଦି ଜଣ ଏତେବେଳକୁ ଆସୁଛ।
ବାପା, ବାହାରେ କେତେ ଜୋରରେ ଗରମ ହେଉଛି କହିଲେ? ଏ ଟାଣ ଖରାରେ କଣ ସହଜରେ ଉଡି ହଉଛି ଯେ ଆମେ ଜଲ୍ଦି ଆସି ଯାଇଥାନ୍ତୁ?
ହଁ ମା, ତୁ ସତ କହିଛୁ, ବାହାରେ ବହୁତ ଜୋରରେ ଗରମ ହେଉଛି। ଆଚ୍ଛା ମା, ତୁ ଗୋଟେ କାମ କର, ମଧୁକୁ ନେଇ ପାଖ ନଈରେ ଗାଧେଇକି ଚାଲିଆ। ଗାଧେଇକି ଆସିଲା ପରେ ମୁଁ ତୁମକୁ ମିଠା ମିଠା ପିଜୁଳି ଖାଇବାକୁ ଦେବି, ଆଉ ତମେ ପିଜୁଳି ଖାଇକି ବିଶ୍ରାମ କରିବ।
ବାପା, ଆମେ ଗାଧେଇକି ଆସିଛୁ, ଆମେ ଆଉ ଗାଧେଇବୁନି। ବାପା, ମତେ ଭାରି ଜୋରରେ ଭୋକ ହେଲାଣି, ମତେ ପିଜୁଳି ଦେଲ, ମୁଁ ଖାଇବି। ଅଜା, ମୁଁ ପିଜୁଳି ଖାଇବି, ମତେ ବି ପିଜୁଳି ଦିଅ।
ହଁ, ମୁଁ ଏବେ ପିଜୁଳି ଆଣୁଛି, ତୁମେ ଏଇଠି ବସିଥାଅ। ଏମିତି କହି ଅଜା ସେଠୁ ଚାଲିଗଲେ ଏବଂ ଟିକେ ସମୟ ପରେ ପିଜୁଳି ଆଣି ଟିକି ଓ ମଧୁକୁ ଖାଇବାକୁ ଦେଲେ। ଟିକି ଓ ମଧୁ ମନ ଖୁସିରେ ପିଜୁଳି ଖାଇଲେ।
ଅଜା, ଏଠି କଣ ଭାରି ଜୋରରେ ଗରମ ଲାଗୁଛି। ଅଜା, ମତେ ଗୋଟେ ବଡ ପତ୍ର ଆଣିକି ଦେଲ, ମୁଁ ବିଞ୍ଚି ହେବି।
ହଁ, ତୁ ପିଜୁଳି ଖା, ମୁଁ ଏଇ ଗଲି ଆଉ ତୋ ପାଇଁ ପତ୍ର ନେଇକି ଆସିଲି।
ବାପା, ତମେ ପତ୍ର ପାଇଁ ଯାଅନି। ଏ ମଧୁ, ତୁ ପରା ନଈରୁ ବରଫ ଆଣିଥିଲୁ, ତୁ ସେ ବରଫ କାଢି ଏ ଆଗରେ ରଖିଦେ। ବରଫ ରଖିଦେଲେ ତତେ ଥଣ୍ଡା ଲାଗିବ।
ଟିକିର କଥା ଶୁଣି ମଧୁ ବରଫଟିକୁ ଆଗରେ ରଖିଦେଲା। ଟିକି କହିବା ଅନୁସାରେ ସତକୁ ସତ ମଧୁକୁ ଥଣ୍ଡା ଲାଗିଲା। ଥଣ୍ଡା ଲାଗିବାରୁ ମଧୁ ବହୁତ ଖୁସି ହେଇଗଲା ଆଉ କହିଲା,
ମା, ମା, ସତରେ ତ ଏ ବରଫ ଆଣି ରଖିଦେଲାରୁ ମତେ ଥଣ୍ଡା ଲାଗୁଛି। ଆରେ ବା, ମୋର ଆଉ ଏ ଗରମକୁ ଭୟ ନାହିଁ। ଏଥର ମୁଁ ପ୍ରତିଦିନ ସେ ନଈରୁ ବରଫ ଆଣି ପାଖରେ ରଖିବି, ଆଉ ମୋର ଗରମକୁ ଚିନ୍ତା ନାହିଁ। ହୁରେ!
ହଉ ଟିକି, ତୁ ଥା ଏଇଠି, ମୁଁ ଏଇ ପାଖରୁ ଟିକେ ଆସୁଛି।
ଅଜା ସେଠୁ ଚାଲିଗଲେ। ଅଜା ଗଲା ପରେ ମଧୁ କହିଲା,
ମା, ମୁଁ ବି ଯାଉଛି, ଟିକେ ବାହାରେ ବୁଲିକି ଆସିବି। ବହୁତ ଦିନ ହେଇଗଲାଣି ମୁଁ ଏ ଜଙ୍ଗଲରେ ବୁଲିନି। ହଁ, ଯା ଯେ, ଜଲ୍ଦି ଫେରି ଆସିବୁ। ହଁ ହଁ ମା।
ଏମିତି କହି ମଧୁ ଜଙ୍ଗଲ ବୁଲିବାକୁ ଚାଲିଗଲା।
ମୁଁ ଯାଉଛି ଯିବି ସେ ବରଫ ନଈ ପାଖକୁ, ଆଉ ସେଠୁ କିଛି ବରଫ ନେଇକି ଆସିବି, କାରଣ ରାତିରେ ଦିନ ଅପେକ୍ଷା ଅଧିକ ଗରମ ଲାଗେ। ତେଣୁ ମୁଁ ରାତି ପାଇଁ ବହୁତ ବରଫ ଆଣି ରଖିବି, ଆଉ ସେ ବରଫକୁ ଅଜାଙ୍କ ଘର ଚାରିପଟେ ରଖିଦେବି। ଆଉ ବରଫ ରଖିଦେଲେ ସେ ଘର ତ ପୁରା ଥଣ୍ଡା ହେଇଯିବ, ଆଉ ଆମେ ଶାନ୍ତିରେ ଶୋଇବୁ।
ଏମିତି କହି ମଧୁ ନଈ ଆଡ଼କୁ ଚାଲିଗଲା ଏବଂ କିଛି ସମୟ ପରେ ସେଠି ପହଞ୍ଚି ଗୋଟେ ବ୍ୟାଗରେ ବରଫ ଭରିଗଲା।
ଏତେ ସାରା ବରଫ ଘର ଥଣ୍ଡା ରଖିବାକୁ ଯଥେଷ୍ଟ। ହଉ, ମୁଁ ଯାଉଛି, ଏବେ ଘରକୁ ଚାଲିଯିବି।
ଏହାପରେ ମଧୁ ସେ ବରଫ ଗୁଡ଼ିକୁ ଆଣି ଘରକୁ ଫେରିଲା। ଏମିତି ସେଦିନ ରାତି ହେଲା। ଟିକି, ମଧୁ ଓ ଅଜା ଶୋଇଥାନ୍ତି। ହଠାତ୍ ଟିକିକୁ ଭାରି ଜୋରରେ ଗରମ ହେଲା ଏବଂ ସେ ନିଦରୁ ଉଠିଯାଇ ଗୋଟେ ପତ୍ରକୁ ଆହୁଲା କରିବାକୁ ଲାଗିଲା। ପତ୍ରର ଖଡ଼ଖଡ଼ ଶବ୍ଦରେ ମଧୁର ନିଦ ଭାଙ୍ଗିଗଲା।
ମା, ଏ ତମେ କଣ କରୁଛ? ଏ ପତ୍ର ଖଡ଼ଖଡ଼ ହେଲାରୁ ମୋ ନିଦ ଭାଙ୍ଗିଗଲା। ମଧୁ, ମୋ ସୁନା ଝିଅ, ମତେ ଗରମ ଲାଗିଲା ତ ସେଥିପାଇଁ ମୁଁ ଏ ପତ୍ରକୁ ଟିକେ ଆହୁଲା କରି ବିଞ୍ଚି ହେଉଥିଲି। ଓ, ଏମିତି କଥା। ହଉ ମା, ତମେ ପତ୍ର ଆହୁଲା କରି ବିଞ୍ଚି ହୁଅ, ମୁଁ ଶୋଉଛି।
ମଧୁ ଏମିତି କହୁଥାଏ, ହଠାତ୍ ତାର ବରଫ କଥା ମନେ ପଡ଼ିଲା।
ଆରେ ହେ, ମୁଁ କେବେ ବୋକା! ମା, ତୁମେ ଆଉ ବିଞ୍ଚି ହୁଅନି, ମୁଁ ଏବେ ଏ ଘରକୁ ଥଣ୍ଡା କରିଦଉଛି। ମଧୁ, ତୁ ଏ କଣ କହୁଛୁ? ତୁ କେମିତି ଏ ଘରକୁ ଥଣ୍ଡା କରିପାରିବୁ? ମା, ତମେ ଦେଖ ମୁଁ ଏବେ କଣ କରୁଛି।
ଏମିତି କହି ମଧୁ ବରଫ ବ୍ୟାଗ ପାଖକୁ ଗଲା ଏବଂ ବ୍ୟାଗରୁ ବରଫ କାଢି ଘରର ଚାରିପଟେ ରଖିଦେଲା। ମଧୁ ଯେମିତି ବରଫ ରଖିଛି, ଘରଟା ପୁରା ଥଣ୍ଡା ହେଇଗଲା।
ଆରେ ବା, ମୋ ବୁଦ୍ଧିମତୀ ଝିଅ, ତୋ ବୁଦ୍ଧିକୁ ମାନିବାକୁ ପଡିବ। ଯା ହେଉ, ତୋର ଏ ବୁଦ୍ଧି ସକାଶୁ ଏ ଗରମରୁ ଆମେ ରକ୍ଷା ପାଇପାରିଲୁ।
ଘରଟି ଥଣ୍ଡା ହେଇଯିବାରୁ ବୁଢା ଅଜାର ନିଦ ଭାଙ୍ଗିଲା। ଆରେ, ଏ ଘର କଣ ହଠାତ୍ ଏମିତି ଥଣ୍ଡା ହେଇଗଲା? ବାହାରେ କଣ ବର୍ଷା ହେଇଗଲା ନା କଣ? ଅଜାର କଥା ଶୁଣି ମଧୁ ହସିବାକୁ ଲାଗିଲା। ଏହାପରେ ଟିକି ବୁଢା ଅଜାଙ୍କୁ ସବୁ କଥା କହିଲା। ବୁଢା ଅଜା ସବୁ କଥା ଶୁଣି ବହୁତ ଖୁସି ହେଲେ। ଆରେ ବା, ମୋ ନାତୁଣୀର କି ବୁଦ୍ଧି! ଏଥର ଆଉ ଏ ଗରମକୁ ମୋର ଜମା ଭୟ ନାହିଁ। ଏଥର ମୁଁ ପ୍ରତିଦିନ ସେ ନଈରୁ ବରଫ ଆଣି ମୋ ଘର ଉପରେ ଆଉ ଘର ଭିତରେ ରଖିଦେବି, ଆଉ ଏ ଗରମରୁ ରକ୍ଷା ପାଇଯିବି।
ହଉ ବାପା, ତମେ ଶୋଇପଡ। ମଧୁ, ତୁ ବି ଶୋଇପଡେ।
ଘରଟି ଥଣ୍ଡା ଲାଗିବାରୁ ସେମାନେ ଶାନ୍ତିରେ ଶୋଇଲେ। ମଧୁବନ ଜଙ୍ଗଲର ଚଢ଼େଇମାନେ ବହୁତ ଖୁସିରେ ରହୁଥାନ୍ତି। ସେମାନଙ୍କ ପାଖରେ ଖାଦ୍ୟ ଆଉ ଧନର ବିଲକୁଲ ବି ଅଭାବ ନଥାଏ। ସେହି ଜଙ୍ଗଲରେ ରହୁଥାଏ ଗୋବରା ଚିଲ। ଗୋବରା ଥିଲା ଗରିବ ଆଉ ଈର୍ଷାଳୁ ପ୍ରକୃତିର। ସେ ଅନ୍ୟ ଚଢ଼େଇମାନଙ୍କ ଖୁସି ଦେଖିଲେ ଶାନ୍ତିରେ ରହିପାରେ ନାହିଁ। ଥରେ ମିଠୁ ତା ପୁଅ ପାଇଁ ଗୋଟେ ବାଇକ୍ କିଣିଲା। ମିଠୁର ପୁଅ ସେଇ ବାଇକକୁ ଚଲେଇ ଜଙ୍ଗଲରେ ବୁଲିଲା। ବାଟରେ ଗୋବରା ତାକୁ ଦେଖିଲା।
ଆରେ ପୁଅ ଜଗୁ, ଏ ଗାଡି କାହାର? ଏ ଗାଡିଟି ତ ବହୁତ ସୁନ୍ଦର ହେଇଛି।
ଗୋବରା ଅଙ୍କଲ, ଏ ଗାଡିଟି ମୋର, ଆଉ ଏ ଗାଡି ମୋ ବାପା ମୋ ପାଇଁ କିଣିଛନ୍ତି।
ଆରେ ବା, ଇଏ ତ ବହୁତ ଭଲ କଥା। ଯା ହେଉ, ତୁମର ଗାଡିଟିଏ ନଥିଲା, ଗାଡିଟିଏ କରିଦେଲ, ଭଲ ହେଲା। ଆଚ୍ଛା ପୁଅ, ଏ ଗାଡିଟି କେତେ ଟଙ୍କା ପଡିଲା?
ଏ ଗାଡି 20,000 ଟଙ୍କା ପଡିଲା।
ସେ ମିଠୁ ଏତେ ଟଙ୍କା ଦେଇ ଗାଡି ନେଇ ଆସିଲା, ଆଉ ମୋ ପାଖରେ ସାଇକେଲ କିଣିବାକୁ ଟଙ୍କାଟିଏ ନାହିଁ। ହେଲେ ମିଠୁ ତ ଏବେ ଗାଡି କିଣି ବହୁତ ଖୁସିରେ ଥିବ। ଏବେ ମୁଁ କଣ କରିବି? ମୁଁ ତ ତା ଖୁସି ଦେଖିପାରିବିନି। ଇଚ୍ଛା ତ ହଉଛି ଏ ଗାଡିଟାକୁ ଏବେ ଭାଙ୍ଗି ଦବାକୁ।
ଗୋବରା ଅଙ୍କଲ, କଣ ହେଲା? ମୋ ଗାଡି କଣ ଏତେ ପସନ୍ଦ ଆସିଗଲା ଯେ ଏ ଗାଡିରୁ ଆଉ ତୁମ ନଜର ହଟୁନି?
ପୁଅ, ଏ ଗାଡି ବହୁତ ଭଲ ହେଇଛି। ମତେ ତୁ ଦିନେ ତୋ ଗାଡିରେ ବୁଲେଇବୁ, ହେଲା?
ହଁ ହଁ ଗୋବରା ଅଙ୍କଲ, ମୁଁ ତୁମକୁ ମୋ ଗାଡିରେ ବୁଲେଇ ଦେବି।
ଏମିତି କହି ଜଗୁ ସେଠୁ ଗାଡି ଚଲେଇ ଚାଲିଗଲା।
ଏବେ ମୁଁ କଣ କରିବି? କେମିତି ଏ ଜଙ୍ଗଲରେ ରହିବି? ସମସ୍ତେ ଏଠି ଖାଲି ଖୁସିରେ ରହୁଛନ୍ତି, ଶଳା ମୁଁ ହିଁ ଏକୁଟିଆ ଦୁଃଖୀ ଆଉ ଗରିବ। ନା ନା, ଏବେ ମୁଁ ଆଉ ଏ ଜଙ୍ଗଲରେ ଚଢେଇମାନଙ୍କ ଖୁସିକୁ ଦେଖିପାରିବିନି। ଯାଉଛି ପାଣିରେ ବୁଡିକି ମରିବି।
ଏମିତି ଗୋବରା ରାଗରେ ଗରଗର ହେଇ ନଈ ଆଡକୁ ଚାଲିଲା। ବାଟରେ ଗଲାବେଳେ କାଳୁ କାଉ ସହ ତାର ଭେଟ ହେଲା।
ଆରେ କାଳୁ, ତୁ ଚିନ୍ତାରେ ଥିଲା ପରି ଜଣା ପଡୁଛୁ, କଣ ହେଇଛି ତୋର?
ଆଉ ଏ ଦିନ ସମୟରେ ଟର୍ଚ୍ଚ ନେଇକି କୁଆଡେ ଯାଉଛୁ?
ପଚାରେ ନା, ପଚାରେ ନା ସେ କଥା ଗୋବରା। 2 ଦିନ ତଳେ ସହରକୁ ଯାଇଥିଲି ଆଉ ସହରରୁ ଏ ଟର୍ଚ୍ଚ ଲାଇଟ୍ କିଣିକି ଆଣିଥିଲି। ଏ ଟର୍ଚ୍ଚ ଲାଇଟ୍ 500 ଟଙ୍କା ପଡ଼ିଥିଲା। ଆଉ ଦେଖୁନୁ, ଦିନଟିଏ ଜଳିଛି କି ନା ଇଏ ଖରାପ ହେଇଗଲା। ସେଥିପାଇଁ ମନ ଦୁଃଖରେ ୟାକୁ ମେକାନିକ ପାଖକୁ ରିପେୟାର କରିବା ପାଇଁ ନଉଛି। କାଳୁର ଏମିତି କଥା ଶୁଣି ଗୋବରା ଖୁସିରେ ନାଚିଲା।
ଯା ହେଉ, ଏତେବେଳକୁ ଗୋଟେ ଖୁସି ଖବର ମିଳିଲା। ଆହା, କି ଶାନ୍ତି! ଯା ହେଉ, କାଳୁର 500 ଟଙ୍କା ପାଣିରେ ପଡିଲା। ଏମିତି ଖୁସି ଖବର ଯଦି ସବୁବେଳେ ମିଳନ୍ତା ନା, ମୁଁ ତ ଖୁସି ହେଇ ସମସ୍ତଙ୍କୁ ମିଠେଇ ବାଣ୍ଟନ୍ତି ଆଉ।
କଣ ହେଲା ତୋର? ତୁ କିଛି କହୁନୁ ଯେ?
ଆହା, ଏତେ ଟଙ୍କାର ଟର୍ଚ୍ଚ ଲାଇଟଟା କେମିତି ଖରାପ ହେଇଗଲା କହିଲୁ? ଓହୋ, 500 ଟଙ୍କାର ଲାଇଟ୍! 500 ଟଙ୍କା କଣ ଏଠି ସେଠି ପଡିଛି କି? ଆରେ, ମାସେ ଖଟିଲେ 500 ଟଙ୍କା ମିଳିବ। ହଉ ଛାଡ, ଯାହା ତ ହବାର ଥିଲା ହେଲା। ହଉ କାଳୁ, ତୁ ଥା, ମୁଁ ଯାଉଛି ମୋ କାମରେ।
ହଁ ଗୋବରା, ତୁ ଯା, ମୁଁ ବି ଯାଉଛି। ଏହାପରେ କାଳୁ ସେଠୁ ଚାଲିଗଲା। କାଳୁ ଗଲା ପରେ ଗୋବରା କହିଲା,
ମରିବାକୁ ତ ଯାଉଥିଲି, ଆଉ ମୁଁ ମରିବିନି। ମତେ ତ ଗୋଟେ ଖୁସି ଖବର ମିଳିଗଲା ଆଉ। ହଉ, ମୁଁ ଯାଉଛି ଏବେ, ଆଉ କୋଉଠି ଦେଖିବି କାହାର କଣ ଅସୁବିଧା ହେଇଛି କି ନାହିଁ।
ଏମିତି କହି ଗୋବରା ସେଠୁ ଆଗକୁ ଚାଲିଲା। ଆଉ କିଛି ବାଟ ଗଲା ପରେ ଦେଖିଲା ନାଲୁ ଚଢେଇ ତା ସାଙ୍ଗ ରାଜସୁଆ ସହ କଥା ହଉଛି।
ଆରେ, ଏ ଦି ଜଣ କଣ ସବୁବେଳେ ଏମିତି ଏଇଠି ବସି କଥାବାର୍ତ୍ତା ହଉଛନ୍ତି? ଏ ନାଲୁର ଆଉ କିଛି କାମ ନାହିଁ। ଗୋଟେ ସାଙ୍ଗ ପାଇଯାଇଛି ଆଉ ସବୁବେଳେ ଖାଲି ତା ସହ ବସି ଦୁଃଖ ସୁଖ ହଉଛି। ରହରେ ନାଲୁ, ଆଜି ଯଦି ତମ ଦୁଇ ଜଣଙ୍କୁ ମୁଁ ଅଲଗା ନ କରିଛି, ମୋ ନା ଗୋବରା ନୁହେଁ।
ରାଜୁ, ଆଉ କିଛି ଦିନ ପରେ ପାଖ ଜଙ୍ଗଲରେ ମେଳା ହେବ। ଆମେ ତୋର ମୋର ମେଳା ଦେଖିବାକୁ ଯିବା। ହଁ ସାଙ୍ଗ, ମୁଁ ବି ତୋତେ ସେଇ କଥା କହିଥାନ୍ତି। ଭଲ ହେଲା ତୁ ମତେ କହିଦେଲୁ। ଆଚ୍ଛା ନାଲୁ, ମୁଁ ଯାଉଛି, ମୋର ଗୋଟେ କାମ ଅଛି। କାଲିକି ମୁଁ ତୋତେ ଏଇଠି ଆସି ଦେଖାହେବି, ହେଲା? ହଁ, ତୁ ଯା, ମୁଁ ବି ଯାଉଛି। ଏହାପରେ ରାଜୁ ସେଠୁ ଚାଲିଗଲା। ରାଜୁ ଯିବା ପରେ ଗୋବରା ନାଲୁ ପାଖକୁ ଆସିଲା।
ଆରେ ନାଲୁ, କଣ ହେଇଛି? ଆଜି ତୁ ଭାରି ଖୁସି ଜଣା ପଡୁଛୁ।
ନାଇଁ ଗୋବରା ଭାଇ, ମୁଁ ତ ସବୁବେଳେ ଏମିତି।
ବହୁତ ଦିନ ହେଲାଣି ଗୋଟେ କଥା କହିବି ବୋଲି ଭାବୁଥିଲି, ହେଲେ କହିପାରିନଥିଲି। ଭାବୁଛି ଆଜି କହିଦେବି।
କଣ କହିବ କହୁନ, କୁହ।
ଏଇ ତୋ ସାଙ୍ଗ ରାଜୁ, ସେ ଦିନେ ତୋ ନାଁରେ ଗୋଟେ କଥା କହୁଥିଲା। କଥାଟି ଶୁଣିଲେ ତୋ ମନଟା ଭାରି ଦୁଃଖ ହେବ। ଥାଉ, ମୁଁ ଏବେ କହିବିନି, ପରେ କହିବି।
ଗୋବରା ଭାଇ, କଣ ସେ କଥା? ଦୟାକରି ମତେ ଟିକେ କୁହ, ମୁଁ ସେ କଥାକୁ ଖରାପ ଭାବିବିନି।
ସେ ରାଜୁ ମ, ସେ ଜମା ଭଲ ନୁହେଁ। ତା ପାଖରେ ଟିକେ ତୋ ଠାରୁ ଅଧିକ ପଇସା ହେଇଯାଇଛି ତ, ସେଥିପାଇଁ ସେ ଭାରି ଗର୍ବ କରୁଛି। ଆଉ ସେଦିନ ସେ ମତେ କହୁଥିଲା।
ଏମିତି ଗୋବରା ନାଲୁ ଆଗରେ ରାଜୁ ନାଁରେ ସବୁ ମିଛ କଥା କହିଦେଲା। ସବୁ କଥା ଶୁଣି ସାରି ନାଲୁ ମନ ଦୁଃଖ କଲା। କଣ ହେଲା? ସେ ରାଜୁ ମନରେ ଏମିତି କଥା କହୁଛି? ବାପରେ, ମୁଁ ତ ତାକୁ ମୋ ସାଙ୍ଗ ବୋଲି ଭାବି ତା ସହ ବୁଲାବୁଲି କରେ। ଭଲ ହେଲା ଗୋବରା ଭାଇ, ତମେ ତା ମନ କଥା ମତେ କହିଦେଲ।
ଆରେ ନାଲୁ, ମୁଁ ଏକଥା ତତେ କହିନଥାନ୍ତି। ଖାଲି ତୋର ମୋର ଟିକେ ଭଲ ସମ୍ପର୍କ ତ, ସେଥିପାଇଁ ଏକଥା ତତେ କହିଦେଲି।
ବାପରେ ବାପ, ସେ ଦୁଷ୍ଟ ମୋ ସହ ଏତେ ଦିନ ହେଲାଣି ସାଙ୍ଗ ହବାର ଅଭିନୟ କରୁଥିଲା। ଛାଡ଼ିବିନି ତାକୁ, ଆସୁ କାଲି ସିଏ।
ହଉ ନାଲୁ, ମୁଁ ଯାଉଛି, ଯିବି, ମୋର ସିଆଡେ ବହୁତ କାମ ଅଛି।
ହଁ, ଯାଅ। ଏହାପରେ ଗୋବରା ସେଠୁ ଚାଲି ଆସିଲା।
ଏବେ ଯାଉଛି ସେ ରାଜୁ ଆଗରେ ଏଇ ନାଲୁ ନାଁରେ ବି ମିଛ କଥା କହିଦେବି, ଯେମିତି ରାଜୁ ବି ନାଲୁକୁ ଖରାପ ଭାବିବ ଆଉ ତାପରେ ସେମାନଙ୍କ ସାଙ୍ଗ ହେବା ଛାଡିଯିବ। ହା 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 ହା।
ଏମିତି କହି ଗୋବରା ସେଠୁ ରାଜୁ ପାଖକୁ ଚାଲିଲା। ଆଉ ସେଠି ପହଞ୍ଚି ରାଜୁ ଆଗରେ ନାଲୁ ନାଁରେ ମିଛ କଥା କହିଦେଲା। ଗୋବରାର କଥା ଶୁଣି ରାଜୁ ନାଲୁକୁ ଖରାପ ଭାବିଲା। ବାପରେ, ସେ ଦୁଷ୍ଟ ନାଲୁର ମନରେ ଏମିତି କଥା ଥିଲା। ଭଲ ହେଲା ଗୋବରା ଭାଇ, ତମେ ମତେ ଏ କଥା କହିଦେଲ। ଦୁଷ୍ଟ ମୋ ସହ ମିଶି ମତେ ଗରିବ ଅହଙ୍କାରୀ କହୁଛି, ତାର ତ ସାହସ କିଛି କମ ନୁହେଁ।
ହଉ, ମୁଁ ଯାଉଛି ରାଜୁ, ମୁଁ ପରେ ତୋ ସହ କଥା ହେବି।
ଏମିତି କହି ଗୋବରା ସେଠୁ ଚାଲିଗଲା। ଏମିତି ସେ ଦିନ କଟିଲା। ପରଦିନ ସକାଳ ହେଲା। ନାଲୁ ଓ ରାଜୁ କେହି କାହାକୁ ଦେଖା କଲେ ନାହିଁ। ଗୋବରା ଏସବୁ ଦେଖି ବହୁତ ଖୁସି ହେଲା।
ଆରେ ବା, ମୋ ବୁଦ୍ଧିଟା ଠିକ କାମ କରିଛି। ଯା ହେଉ, ମୁଁ ମୋ ବୁଦ୍ଧି ବଳରେ ଦୁଇ ସାଙ୍ଗକୁ ଅଲଗା କରିଦେଲି। ଏବେ ଯାଉଛି ଯିବି, ଦେଖିବି ନାଲୁ କଣ କରୁଛି।
ଏମିତି କହି ଗୋବରା ନାଲୁ ପାଖକୁ ଗଲା ଓ ସେଠି ପହଞ୍ଚି ନାଲୁକୁ ରାଜୁ ନାଁରେ ମିଛ କଥା କହିଲା। ସେ ନାଲୁ ତ ମୋ ନାଁରେ ଇଆଡୁ ସିଆଡୁ କହୁଛି। ମୁଁ ଯାଉଛି ଯିବି, ସେ ମତେ ଦେଇଥିବା କ୍ୟାପକୁ ତାକୁ ଫେରେଇ ଦେବି। ଏମିତି କହି ରାଜୁ କ୍ୟାପଟିକୁ ନେଇ ନାଲୁର ଘର ଆଡକୁ ଚାଲିଗଲା। ଆଉ ଦେଖିଲା ଗୋବରା ତା ନାଁରେ ନାଲୁ ଆଗରେ ମିଛ କଥା ଗୁଡିକ କହୁଛି। ଆରେ, ଏ ଗୋବରାକୁ ମୁଁ କେତେବେଳେ ଏସବୁ କଥା କହିଥିଲି? ଇଏ ତ ମୋ ନାଁରେ ନାଲୁ ଆଗରେ
ଗୋବରା ରାଜୁକୁ ଦେଖି ଡରିଗଲା।
ନାଲୁ, ତୁ ମତେ ଗର୍ବୀ, ଅହଙ୍କାରୀ, ଗରିବ ବୋଲି କହିଛୁ କି ଏ ଗୋବରା ଭାଇକୁ? କାଇଁ ନାଇଁ ତ, ମୁଁ ତ ତୋ ନାଁରେ କିଛି କହିନି। ହେଲେ ତୁ ତ ମୋ ନାଁରେ ଏ ଗୋବରା ଭାଇ ଆଗରେ ସବୁ ଖରାପ କଥା କହିଛୁ।
ଆରେ ବାପରେ, ମତେ ଲାଗୁଛି ଆଜି ମୋ ଭାଗ୍ୟରେ ବହୁତ ମାଡ଼ ଅଛି। ଭଲ ହବ ଏଠୁ ମୁଁ ପଳାଏ। ନାଲୁ, ମୁଁ ଯାଉଛି, ପରେ ଆସିଲେ ତୋ ସହ କଥା ହେବି।
ଏ ଗୋବରା, ରହ, ପଳେଇବୁ କୁଆଡେ? ନାଲୁ ତ କହୁଛି ସେ ମତେ କିଛି କହିନି ବୋଲି। ଆଉ ତମେ ମତେ କାଲି କଣ କହୁଥିଲ? ହଁ ହଁ, କୁହ ଗୋବରା ଭାଇ, ମୁଁ ତୁମକୁ କଣ କହିଛି?
ଦୁଇ ସାଙ୍ଗଙ୍କ ଏମିତି କଥା ଶୁଣି ଗୋବରା ଚୋର ହେଇଗଲା। ଆଉ କିଛି ନ କହି ସେଠୁ ଯିବାକୁ ବାହାରିଲା।
ନାଲୁ, ଏ ଦୁଷ୍ଟ ତତେ ଆଉ ମତେ ଅଲଗା କରିବାକୁ ଚାହୁଁଛି। ତୋ ନାଁରେ ମୋ ଆଗରେ ମିଛ କଥା, ଆଉ ମୋ ଆଗରେ ତୋ ନାଁରେ ମିଛ କଥା କହି ଆମ ସମ୍ପର୍କକୁ ଖରାପ କରୁଛି, ବୁଝିଲୁ? ହଁ ହଁ ରାଜୁ, ତୁ ଠିକ କହିଛୁ। ଆସ, ଏ ଦୁଷ୍ଟ ଚୁଗୁଲିଆକୁ ଆଜି ପାନେ ଦେବା।
ଏମିତି କହି ଦୁଇ ସାଙ୍ଗ ଗୋବରାକୁ ମାରିବାକୁ ଲାଗିଲେ। ଗୋବରା ମାଡ଼ ଖାଇ ଖାଇ ସେଠୁ ଚାଲିଗଲା।
ଇରେ ବାପରେ, କି ମାଡ଼! ଆଉ ଦିନେ ଏମିତି ଭୁଲ କରିବିନି। ଆ ମୋ ପିଠି ଲୋ ମା!
ଦୁଷ୍ଟ ଆମକୁ ଅଲଗା କରିବାକୁ ଆସିଛି। ଆରେ।